ଅଣ୍ଡିରି ପୁଅ ତମେ, ଅଣ୍ଡିରି ପୁଅ ପ୍ରାଇମ୍ ମିନିଷ୍ଟର ତମେ, ଅଣ୍ଡିରି ପୁଅ ଶାହ ତମେ। କେ ତମେ କୁଣ୍ଡିଆ କୁଣ୍ଡି, ତମେ ରାମ୍ପୁଛ, ସେ ରାମ୍ପୁଛନ୍ତି। ତମେ ଭାରତ ଯାକ ରାମ୍ପୁଛ, ସେ ଓଡ଼ିଶା ଯାକ ରାମ୍ପୁଛନ୍ତି। କିଏ ସିଏ ରାମ୍ପୁନି, ସେ ଏତେ ପଇସା ଗଣି ବି ପାରିବନି। ତ ଲୋକ ରଖିଛି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ରଖିଛି। ଓଡ଼ିଆ ରଖିଲେ ମହାବିପଦ। ସେ ରଖିଛି, ନଉଛି। ଏଥର ଜଳ ଜଳ ସମସ୍ତେ ଜାଣନ୍ତି କାହା ପାର୍ଟି କରୁଛି, କାହାର କରୁଛି। ସେ ନୋଟ ନେଉଛି, ସେ ଲୋକ ରଖିଛି, ନେଉଛି, ସେ ନେଇ ବାଣ୍ଟୁଛି। ମହାଭାଗ୍ୟବାନ, ମହାଭାଗ୍ୟବାନ ସେ ବେଳା ତାରି। ଆମର ରାହୁଲ ଗାନ୍ଧୀ ଯାହା କହିବେ ଆମେ ସେଇଆ। କାରଣ 2024 ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀ ମୁହଁ ଦେଖୁନାହାନ୍ତି କେମିତି ଗ୍ଲେଜ୍ ବାହାରିଲାଣି, ଚିକଣ ବାହାରିଲାଣି। ଯେମିତି ମୋଦିର ଚିକଣ ମରି ମରି ଗଲାଣି, ମଝିରେ ଉଠିଥିଲା, ଶୁଖିଗଲାଣି। ଏ ଶାହା ଆସି ଦେଖୁଛନ୍ତି। ତେଣୁକରି ପରିବର୍ତ୍ତନ ମଷ୍ଟ 2024। ୟାର କ'ଣ ଧର୍ମ ନାହିଁ? ଉପରେ ଧର୍ମ ବିଚାର କରୁଛି, ୟାର ସବୁ ରେଜଲ୍ଟ ଦେଖେଇବ ଧର୍ମ। ନବୀନ ସେ ଗୋଟାଏ, ସେ ଯୋଉ ଗୋଟାଏ, ସେ କ'ଣ ଗୋଟାଏ, କ'ଣ ଗୋଟାଏ? ଏଗୁଡ଼ା ତମେ ଭୁଲ ବୁଝୁଛ। ନବୀନର ଜନ୍ମ ବିଜେପିରୁ।
ରାହୁଲ ଗାନ୍ଧୀଙ୍କର କାଲି ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି ଏବଂ ସେ ସଭ୍ୟ ପଦ ପାଇବେ, ପୁଣି ରାଜ କରିବେ। କଣ ଆପଣ କହିବେ?
ଗଣତନ୍ତ୍ର ଭାରତ ବର୍ଷରେ ଅଛି, ଇଏ ପ୍ରମାଣ ମିଳିଲା କାଲି। ଶାସକ ହିସାବରେ ଇଲେକ୍ଟେଡ ପର୍ସନ ମାନେ ପାୱାରରେ ଭୋଳ ହେଇଯାଇ, ଜ୍ଞାନଶୂନ୍ୟ ହେଇ ପାୱାରଟାକୁ ମିସୟୁଟିଲାଇଜ କରି ରାହୁଲ ଗାନ୍ଧୀକି ଯେଉଁପରି ଭାବେ ଲୋକସଭାରେ ଭାଷଣ ଦିଆଇ ଦେଲେନି, କହିପାରିଲେନି କିଛି, ତାକୁ ଲୋକସଭାରେ ପୂରେଇ ଦେଲେନି, ତାକୁ ନାନାଦି ପ୍ରକାର ଷଡ଼ଯନ୍ତ୍ର କରି ଅମକ କହିଛନ୍ତି, ସମସ୍ତେ କହି ରଦ୍ଦ କଲେ ତା ସଂସଦ ପଦ। ସେ 7000 କିଲୋମିଟର ଚାଲିଲା ଗୋଟେ ଯୁବକ, କନ୍ୟାକୁମାରୀ କାଶ୍ମୀର, ସାରା ଭାରତ ଉଚ୍ଛନ୍ନ ହେଲା। ଯୁବଶକ୍ତି ବାହାରିଲେ, ଛାତ୍ର ଶକ୍ତି ବାହାରିଲେ, ତାର ରେଜଲ୍ଟ ଗଣତନ୍ତ୍ର ଅଛି ଭାରତ ବର୍ଷରେ, ପୃଥିବୀ ମାନଚିତ୍ରରେ ଦେଖେଇଦେଲା ସୁପ୍ରିମକୋର୍ଟ। ସୁପ୍ରିମ ଜୁଡ଼ିସିଆଲ କାଲି ଅର୍ଡ଼ର କରିଦେଲେ, ଷ୍ଟେ କରିଦେଲେ। ଆଗ ଲୋକସଭାକୁ ଯାଇପାରିବ ସେ, ଇଲେକ୍ସନ ଲଢ଼ିପାରିବ ସେ, ତାପରେ ବିଚାର ହେବ। ଏ ଯାହାକୁ କୁହାଯାଏ ଐତିହାସିକ ରାୟ ଖାଲି ଦେଇଛି ସୁପ୍ରିମକୋର୍ଟ। ଧନ୍ୟବାଦ ସେ ଜଜ୍କୁ, ଧନ୍ୟବାଦ ସେ ରୁଲିଂକି, ଧନ୍ୟବାଦ ରାହୁଲ ଗାନ୍ଧୀ ତମ ଧୈର୍ଯ୍ୟକୁ। ଏତେ ଅତ୍ୟାଚାରିତ ହେଇ, ଏତେ କୋର୍ଟ କଚେରୀ ଯାଇ, ଏତେ ଇଡ଼ିରେ 90 ଘଣ୍ଟା ଆର୍ଗୁମେଣ୍ଟରେ ପଡ଼ି, ଏତେ କଷ୍ଟ ସହି କାଲି ଯେଉଁ ରେଜଲ୍ଟ ଦେଇଛି, ଇଣ୍ଡିଆ ଯାକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜନସାଧାରଣ, ଆଦିବାସୀ, ହରିଜନ, ମାଇନର କମିଟି, ଆମେ ସମସ୍ତେ ଉଚ୍ଚ welcome. ଗଣତନ୍ତ୍ର ଅଛି ଭାରତ ବର୍ଷରେ, ଦେଖେଇଦେଲା କାଲି ସୁପ୍ରିମକୋର୍ଟ। ଏଇଟା ସମସ୍ତେ ଆମେ ଆଦରରେ ଅଭିନନ୍ଦନ ଜଣାଉଛୁ, ସୁପ୍ରିମକୋର୍ଟ ରାୟକୁ ଅଭିନନ୍ଦନ ଜଣାଉଛୁ। କେଉଁଠି କାହାର ପୁଅ ଜନ୍ମ, କାହା ଝିଅ ଜନ୍ମ, କାହାର ବାପା 11, ଏଇଆକୁ ସବୁ ଆଟେଣ୍ଡ କରିବାକୁ ଯାଇଛନ୍ତି। ସେଗୁଡ଼ା କିଛି ନାହିଁ। ଆଜି ଏଇନା ଏବେ ଆମ ବାପି ସ୍ୱର୍ଗତ ସଂଗ୍ରାମ ଜେନା ଯୁବକ ସଭାପତି ଥିଲେ। ଆମେ ନା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେଠି କରୁଥିଲୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନିରଞ୍ଜନ ପଟ୍ଟନାୟକ ତା ଜନ୍ମଦିନ ପାଳନ କରୁଥିଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ। ସେଠି ଆମେ ସମସ୍ତେ ବାହିନୀପତି, ମୁଁ, ଜୟଦେବ ଜେନା, ତାର ଦୁଇ କନ୍ୟା ପଞ୍ଚାନନ କାନୁନଗୋ, ଇଏ ଜୟଦେବ, ଇଏ ଜଗନ୍ନାଥ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶିବାନନ୍ଦ ରାୟ, ମହିଳା କଂଗ୍ରେସ, ଛାତ୍ର ଏକାଠି ହେଇଥିଲୁ। କିଛି ଅସୁବିଧା ନାହିଁ। ଆମର ରାହୁଲ ଗାନ୍ଧୀ ଯାହା କହିବେ ଆମେ ସେଇଆ। କାରଣ 2024 ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀ ମୁହଁ ଦେଖୁନାହାନ୍ତି କେମିତି ଗ୍ଲେଜ୍ ବାହାରିଲାଣି, ଚିକଣ ବାହାରିଲାଣି। ଯେମିତି ମୋଦିର ଚିକଣ ମରି ମରି ଗଲାଣି, ମଝିରେ ଉଠିଥିଲା, ଏଇନା ଯେତେ ଛତୁ ଖାଇଲା ଆଉ ମାନେ 7 ଲକ୍ଷ ଟଙ୍କିଆ ଛତୁ ଖାଇଲେ ବି ଆଉ ଚିକଣ ନାହିଁ, ଶୁଖିଗଲାଣି। ଏ ଶାହା ଆସି ଦେଖୁଛନ୍ତି କେମିତି ଗୋଟେ ଡକାୟତ ଭଳିଆ ସେ ଫଟୋ ଦେଖାଯାଉଛି। ଆଗେ ଚିକଣ ଦେଖାଯାଉଥିଲା, ଏଇନା ଗୋଟେ ଡକାୟତ ଭଳିଆ, ସର୍ଦ୍ଦାର ଭଳିଆ ଦେଖାଯାଉଛି ତା ଫଟୋ। ତେଣୁକରି ପରିବର୍ତ୍ତନ ମଷ୍ଟ। 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, 2024 ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
2024 ପାଇଁ ଗୁରୁ ମନ୍ତ୍ର ଦେବାକୁ ଆସିଛନ୍ତି କି ଅମିତ ଶାହ?
ଆଉ କିଛି, ସେ ତ ନିଜେ କ୍ରିମିନାଲଟେ, ସେ କ'ଣ ଗୁରୁ ମନ୍ତ୍ର ଦମ?
ମର୍ଡର କେସ୍ 11 ମାସ ଜେଲରେ ଥିଲା ଗୁଜୁରାଟ ଦଙ୍ଗାରେ। ପ୍ରାୟ ପାୱାର ବଳରେ ପ୍ରାଇମ୍ ମିନିଷ୍ଟର ଗୋଟେ ଭଗବାନ କୃପାରୁ ହେଇଯାଇଛନ୍ତି ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର। ତାରି ବଳରେ ଜୁଡ଼ିସିଆଲଟାକୁ କଣ୍ଟ୍ରୋଲ କରିକି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ୟାର କ'ଣ ଧର୍ମ ନାହିଁ? ଉପରେ ଧର୍ମ ବିଚାର କରୁଛି, ୟାର ସବୁ ରେଜଲ୍ଟ ଦେଖାଇବ ଧର୍ମ।
ଆଜ୍ଞା, ଅମିତ ଶାହା, ନବୀନ ପଟ୍ଟନାୟକ ଗୋଟେ ଷ୍ଟେଜରେ।
ଆଏ ନବୀନ ସେ ଗୋଟାଏ, ସେ ଯୋଉ ଗୋଟାଏ, ସେ କ'ଣ ଗୋଟାଏ, କ'ଣ ଗୋଟାଏ? ଏଗୁଡ଼ା ତମେ ଭୁଲ ବୁଝୁଛ। ନବୀନର ଜନ୍ମ ବିଜେପିରୁ, ଆଉ ସେ ବାଜପେୟୀ ଫଟୋ ଦେଖେଇକି ମୁଖ୍ୟମନ୍ତ୍ରୀ ହେଲା, କୋଆଲିସନ୍ ମୁଖ୍ୟମନ୍ତ୍ରୀ 7 ବର୍ଷ ତା ଜନ୍ମ ସେତରେ। ସେ ଯଦି ଏଇନା ନବୀନ ପଟ୍ଟନାୟକ ତାଠୁ ଦୂରେଇ ଦେବ, ସାଥି ସାଥି ରେଡ୍ ହବ, ଏଇନା ଝାଡ଼ପଡ଼ା ଜେଲ୍ ଯିବ ନବୀନ। ତେଣୁ ଜେଲ୍ ଅପେକ୍ଷା ମୁଖ୍ୟମନ୍ତ୍ରୀ କାହିଁ ନ ରହିବ? ଫେର ଏଇନା 10 ମାସ କିଛି ରୋଜଗାର କିଛି ନ କରିବ? ଏ ଭୁଲ କାହିଁ? ଆଉ କ'ଣ? ଆଉ କ'ଣ? ଆଉ ତ କଣ ଆଦର୍ଶ ନା ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଭଳିଆ ଲୋକ 3ଟା ଗୁଳିରେ ଗଲେ, ଇଏ କ'ଣ 7ଟା ଗୁଳିରେ ଯିବ ନବୀନ? ଆଏ କି ଦେଶଭକ୍ତ କିଏ ଅଛନ୍ତି? ପାୱାର, ମନି, ୟୁଟିଲାଇଜ। ଆମେ ଲୋକପ୍ରତିନିଧି ହେଇ ଆଇଲୁଣି, 10 ଥର ଲଢ଼ିଲୁଣି। ଏଇନା ରାଜନୀତି, ଆମ ପିଲାଦିନ ରାଜନୀତି ଡିଫରେନ୍ସ। ନବୀନ ପଟ୍ଟନାୟକ ନିଜେ ପଇସା ଥିଲା ଲଢ଼ିବା ପାଇଁ, ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା ବାଇ ଇଲେକ୍ସନରେ, ହୋମ୍ ବାଇ ଇଲେକ୍ସନରେ ସେ ଇଲେକ୍ଟ ହେଲେ ଭଞ୍ଜନଗରରୁ। ଏବଂ ତାଙ୍କ ଷ୍ଟାର ଭଳିଆ ଷ୍ଟାର ପୃଥିବୀରେ କାହାର ନାହିଁ। ନବୀନ ପଟ୍ଟନାୟକ ଷ୍ଟାର ନେପୋଲିୟନ ଷ୍ଟାର ସାଥିରେ ସମାନ। ମୁଁ ହିସାବ ଯାହା ଦେଖୁଥିଲି। ଆଏ କିଛି ନ କରି 25 ବର୍ଷ ମୁଖ୍ୟମନ୍ତ୍ରୀ, ଏଇନା ବି ତମେ ଗୋଡ଼ଉଛ ତା ପଛରେ,
ଆଜ୍ଞା।
ଦୌଡ଼ୁଛ ଖାଲି। ସାମ୍ବାଦିକ କ'ଣ ଆଉ ଇଏ କ'ଣ, ଖାଲି ପଇସା ଯୁଆଡ଼େ ଲୋକ ସିଆଡ଼େ। କିନ୍ତୁ ତମ ଭଳିଆ ଟୋକା ସାମ୍ବାଦିକ ଯାଉନାହାନ୍ତି।
ଆଜ୍ଞା,
ଭଲ ସାମ୍ବାଦିକ ତମେ ମାନେ।
ବର୍ତ୍ତମାନ ଓଡ଼ିଶାରେ ବିଜେପିର ସ୍ଥିତି କ'ଣ ହବ?
ଏ ସେ ଥାଡ଼େ।
ଚାଣକ୍ୟ ଆଇଛନ୍ତି।
ଏ ଥାଡ଼େ, ଚାଣକ୍ୟ ଏଠି ଆଉ ଅଛନ୍ତି? ସେ ତ ନିଜେ କଡ଼ା, ଆଉ ଚାଣକ୍ୟ କ'ଣ ହେବେ? ସେ ନିଜେ ହେଉଛନ୍ତି ଗୋଟେ ମାନେ କ୍ରିମିନାଲଙ୍କ ସର୍ଦ୍ଦାର। ଓଡ଼ିଶାବାସୀ କ୍ରିମିନାଲଙ୍କୁ ପ୍ରଶ୍ରୟ କେବେ ଦେବେନି। ଭଦ୍ର କାହିଁ ନବୀନ ପଟ୍ଟନାୟକ ମାରି ମାରି ଯାଉଛି? କ୍ରିମିନାଲ ଯେମିତି ତାଠି କିଛି ନାହିଁ, କେବଳ ପୁଳେ ପଇସା ରୋଜଗାର କରି ପୁରେଇଛି, ନହେଲେ ସେମିତି ଚରିତ୍ର ତାର ଦୋଷ ନାହିଁ। କେବଳ ସେ ଯେତେବେଳେ କଥା ସୁଇଟ୍ ଟକ୍, ଟିକେ ମଧୁର ଆଳାପ କରେ, ଭଦ୍ରଲୋକ ସେ, ଚୋରି ଫୋରି ନାହିଁ, ସେଇଥିପାଇଁ ମାରି ମାରି ଯାଉଛି। ସେ ଯଦି ଟିକେ ଚରିତ୍ରହୀନ ଥାନ୍ତା କି ନୋଟ ଫୋଟ ସହିତ ନଟ, ସେ ନୋଟ ତା ନୋଟ ପାଖକୁ ସେ ଯାଏନି, ତାର ବାଟ କରିଦେଇଛି ସେ ନୋଟ ପାଇଁ। ସେ ମହାଚତୁର ଲୋକ ନବୀନ ପଟ୍ଟନାୟକ। ନୋଟ ଗଣୁନି କି ନୋଟ ଦେଖୁନି। ଲୋକ ନୋଟ ତାର ଅନ୍ୟ ଲୋକ ଗଣୁଛନ୍ତି, ଅନ୍ୟ ଲୋକ ବାଣ୍ଟୁଛନ୍ତି। ମହାଚତୁର ଭାଗ୍ୟବାନ ଲୋକ ସେ। ମହାଶୂନ୍ୟରେ ଏତେ ଅର୍ଥ ଆସୁଛି, ଇଣ୍ଡିଆରେ ଆଞ୍ଚଳିକ ଦଳରେ ସେକେଣ୍ଡ ସେ।
ଯେ ବିଜେଡି ବିଜେପି ମିଶିକି 140 ନେଇଯିବେ, ଆପଣ କ'ଣ ସାଥ ପାଇବେ?
ଆମେ 96, ଆମ ସଭାପତି କହିଛନ୍ତି 95। ମୋ ହିସାବରେ ଖୋର୍ଦ୍ଧାରୁ ଥିଲା ଗୋଟେ, ଏଇନେ ଯୋଡ଼େ ବଢ଼ିଗଲାଣି, ତେଣୁକରି 96 ହେଇଗଲାଣି।
ନବୀନ ବାବୁଙ୍କୁ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି, କିନ୍ତୁ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି କରୁଛି କିଏ?
ସେ ତାଙ୍କ ଲୋକ।
ତାହେଲେ କେମିତି ହେଲା?
ହେଲାନି ସିଏ। ଆ କ'ଣ ତମେ ଆଉ ଶୁଣୁଛ, ମୁଁ ଜାଣିପାରୁନି। ନୋଟ ଆଣିକି ତାରି ଘରେ ଗଦିଆ ହେଇଛି, ଆଉ ସେ କ'ଣ ଆଦର୍ଶ ପୁରୁଷ? ଇଡି ଖାଲି ଧରିଦିଅ ଏଇନା, ଇଡି ଖାଲି ଚେକ୍ କରିଦେଉ ସେ ଘରଟାରେ କେତେ ନୋଟ ଅଛି। ତମେ ୟା ତା ଘରେ ରେଡ୍ କରିଦେଉଛ, ହଁ, ତା ଘରଟାକୁ ରେଡ୍ କରିଦେଲ। ଅଣ୍ଡିରି ପୁଅ ତମେ, ଅଣ୍ଡିରି ପୁଅ ପ୍ରାଇମ୍ ମିନିଷ୍ଟର ତମେ, ଅଣ୍ଡିରି ପୁଅ ଶାହ ତମେ। କେ ତମେ କୁଣ୍ଡିଆ କୁଣ୍ଡି, ତମେ ରାମ୍ପୁଛ, ସେ ରାମ୍ପୁଛନ୍ତି। ତମେ ଭାରତ ଯାକ ରାମ୍ପୁଛ, ସେ ଓଡ଼ିଶା ଯାକ ରାମ୍ପୁଛନ୍ତି। କିଏ ସିଏ ରାମ୍ପୁନି, ସେ ଏତେ ପଇସା ଗଣି ବି ପାରିବନି। ତ ଲୋକ ରଖିଛି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ରଖିଛି। ଓଡ଼ିଆ ରଖିଲେ ମହାବିପଦ। ସେ ରଖିଛି, ନଉଛି। ଏଥର ଜଳ ଜଳ ସମସ୍ତେ ଜାଣନ୍ତି କାହା ପାର୍ଟି କରୁଛି, କାହାର କରୁଛି। ସେ ନୋଟ ନେଉଛି, ସେ ଲୋକ ରଖିଛି, ନେଉଛି, ସେ ନେଇ ବାଣ୍ଟୁଛି। ମହାଭାଗ୍ୟବାନ, ମହାଭାଗ୍ୟବାନ ସେ ବେଳା ତାରି।